ନମସ୍କାର, ଆଜି ମୁଁ ତିଆରି କରିଛି ପଟାଟୋ ବ୍ରେଡ଼୍ ଚିଜ୍ ବଲ୍ସ। ଆପଣମାନେ ଏଠି ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୁଁ ଗୋଟେ ଏଇଠି ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଉପରଟା ଏକଦମ କ୍ରିସ୍ପ ରହିବ ଆଉ ଭିତରଟାରେ ଯେଉଁ ମୁଁ ଚିଜ୍ ଭରିଛି ସେଇଟା, ଆଉ ତା ସାଙ୍ଗେ ଯେଉଁ ଆଳୁର ଷ୍ଟଫିଂ ଦେଇଛି ତା ଭିତରେ ଟେଷ୍ଟି ଏତେ, ଆପଣମାନେ ଥରେ ତିଆରି କଲେ ସେକେଣ୍ଡ ଟାଇମ୍ ନିହାତି ଭାବରେ ତିଆରି କରିବେ। ଆଉ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରେସିପି ଦେଖିବା, ଚାଲନ୍ତୁ ତିଆରି କରିବା। ଏବେ ଆପଣ ରେସିପି ଦେଖିନେଲେ କେମିତି ତିଆରି କରିଛି, ଚାଲନ୍ତୁ ତିଆରି କରିବା ମୋ ସାଙ୍ଗରେ। ଏବେ ଦେଖନ୍ତୁ, ମୁଁ କିଛି କଞ୍ଚା ଆଳୁ ନେଇଥିଲି, ତାକୁ ସିଝେଇ ଦେଇଛି। ମାନେ 6-7ଟା ଖଣ୍ଡେ ଆଳୁ ମୁଁ ନେଇଥିଲି, ସିଝା କରିନେଇଛି। ସବୁକୁ ଚୋପା ଛଡ଼ାଇକି ଏମିତି ବଲ୍ରେ ଗୋଟେ ଗୋଟେ କରି କାଢ଼ି ନିଅନ୍ତୁ। ଏବେ ଚାଲନ୍ତୁ ୟାକୁ ମ୍ୟାସ୍ କରିନିଅନ୍ତୁ। ଆପଣମାନେ ହାତରେ ହେଉ କିମ୍ବା ପଟାଟୋ ମ୍ୟାସରରେ କରିପାରିବେ। ଏ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆପଣମାନେ ଏହିପରି ଭାବରେ ଟ୍ରାଏ କରନ୍ତୁ। ୟା ଭିତରେ ଚକଟା କରିଦେଇଛି। ଏବେ ୟା ପାଇଁ କିଛି ଜିନିଷ ମୁଁ ନେଇଛି, ଯେଉଁଟାକି ଛୋଟ କଞ୍ଚା ଲଙ୍କା କଟା, ପିଆଜ, ଧନିଆ ପତ୍ର, କ୍ୟାପ୍ସିକମ୍, କ୍ୟାବେଜ୍, କିଛି ଟମାଟର, ସ୍ପ୍ରିଙ୍ଗ ଅନିଅନ୍ କିଛି ନେଇଛି। ଯେଉଁ ପରିବା ଆପଣଙ୍କ ଘରେ ଅଛି, ଆପଣ ସବୁକୁ ନେଇକି କରିପାରିବେ। ଏମିତିକି କର୍ଣ୍ଣ ଥିଲେ ସୁଇଟ୍ କର୍ଣ୍ଣ ସେଇଟା ବି ନେଇପାରିବେ, ମସରୁମ୍ ଥିଲେ ତାକୁ ବି ପକାଇ ପାରିବେ, କ୍ୟାରଟ୍ ଥିଲେ ତାକୁ ବି ପକାଇ ପାରିବେ। ସବୁକୁ କିନ୍ତୁ ଛୋଟ ଛୋଟ ପିସ୍ରେ କାଟିକି ଏମିତି ଭାବରେ ପକାଇ ନିଅନ୍ତୁ। କଞ୍ଚା ଲଙ୍କା କଟା ଛୋଟ ସାଇଜ୍ର ଆପଣମାନେ ପକାଇବେ ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଧନିଆ ପତ୍ର କଟା, ଏସବୁକୁ ପକାଇ ସାରିଲା ପରେ ଏବେ ସିଜଲିଂର ଟାଇମ୍। ଏବେ ପକାଇ ନିଅନ୍ତୁ ଲୁଣ, ଚାଟ୍ ମସଲା, ଗରମ ମସଲା, ଧନିଆ ଜିରା ଗୁଣ୍ଡ, ଟିକେ ଚିଲି ଫ୍ଲେକ୍ସ ମୁଁ ଏଇଠି ପକାଇଛି ଆଉ ଟିକେ ଭଲ ଟେଷ୍ଟ ଲାଗିବା ପାଇଁ, ଆଉ ଟିକେ ଗୋଲମରିଚର ଗୁଣ୍ଡ। ସବୁକୁ ଏମିତି ପକାଇ ସାରିଲା ପରେ ଆପଣମାନେ ଏମିତି ଚକଟି ଦିଅନ୍ତୁ, ପୁରା ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ୟା ପାଇଁ ଆପଣମାନେ ଭଲ କ୍ୱାଲିଟିର ଆଳୁ ନିଅନ୍ତୁ, ଆଉ ଟିକେ ଭଲ ହେବ। ମୁଁ ଟିକେ ଲଙ୍କାଗୁଣ୍ଡ ପଛରେ ପକାଇଲି, ଟିକେ ଟେଷ୍ଟ କଲି ତ ଟିକେ କମ୍ ଲାଗୁଥିଲା ଲଙ୍କା, ତ ସେଥିପାଇଁ ଟିକେ ଲଙ୍କା ପାଉଡ଼ର ମୁଁ ଏଥିରେ ପକାଇ ନେଇଛି। ତ ଏହାକୁ ସବୁ ମିଶାଇ ସାରିଲା ପରେ ଆପଣମାନେ ଗୁଳା ବନାନ୍ତୁ। ଏବେ ଦେଖନ୍ତୁ, ମୁଁ ଗୁଳା ବନାଉଛି। ମୋ ଗୁଳାଟା ଟିକେ ମାନେ ପତଳା ହେଇଛି। ଯେଉଁ ପଟାଟୋ ମୋର ନେଇଛି ସେଇଟା ଟିକେ ପାଣିଚିଆ ଟାଇପ୍ର, ତା ଭିତରେ ଷ୍ଟାର୍ଚ ନଥିଲା, ତ ଆମେ ଏହାକୁ ବାଇଣ୍ଡିଙ୍ଗ ଭଲ କରିକି ହେବନି। ସେଥିପାଇଁ ମୁଁ କିଛି ଏଇଠି ବ୍ରେଡ଼ର ସ୍ଲାଇସ୍ ନେଇଛି। ଏହାକୁ ଛୋଟ ଛୋଟ ଟୁକୁଡ଼ା କରିକି ବାଟି ନିଅନ୍ତୁ ଗ୍ରାଇଣ୍ଡରରେ। ଏମିତି ଚୁରା ବନେଇ ଦିଅନ୍ତୁ। ଚୁରା ବନେଇ ସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଏଇଠି ଚୁରା ବନେଇଦେଲି। ଚୁରା ବନେଇ ସାରିଲା ପରେ କିଛି ଚୁରାକୁ ଆମେ ପକାଇ ନେବା ଆଉ କିଛିକି ରଖିବା। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ତାପରେ ଦେଖନ୍ତୁ, ଏଠି କିଛି ମିକ୍ସ କରିନେଇଛି। ଟିକେ ଯଦି ଆପଣଙ୍କର ଅଠାଳିଆ କ୍ୱାଲିଟିର ଆଳୁ ନେଉଛନ୍ତି, ସେଇ ଆଳୁଟି ବହୁତ ଭଲ ପରଫେକ୍ଟ ହେବ ଏଇ ବଲ୍ସ ପାଇଁ। ଆଉ ଯଦି ଆପଣ ଟିକେ ଏମିତି ପତଳା ଟାଇପ୍ର, ଯେଉଁଟାକି ବେଶୀ ମଏଶ୍ଚର୍ ଥିବା ଆଳୁ ନେଉଛନ୍ତି, ତ ଆପଣମାନେ ଏମିତି ବ୍ରେଡ଼ର ଚୁରା କରିକି ତା ଦେହରେ ମିକ୍ସ କରିଦେଲେ ଯେଉଁଟା ଆମର ମଏଶ୍ଚର୍ ବେଶୀ ଅଛି ସେଇଟାକୁ ସେ ଶୋଷି ନେବ। ନହେଲେ ଆପଣମାନେ ଚୁଡ଼ା ବି ପକାଇ ପାରିବେ। ଚୁଡ଼ା ପକାଇଲେ ବେଶୀ ଯେଉଁ ପାଣିଆଟା ସେ ଶୋଷି କରିକି ସେଇଟା ପୁରା ମୋଟାଳିଆ, ମାନେ ଅଠାଳିଆ ଟାଇପ୍ର ହେଇଯିବ। ଆଉ କିଛି ବ୍ରେଡ଼୍ ନେଇଛି ସ୍ଲାଇସ୍ର, ଚାରିପାଖ ଏମିତି କାଟି ନିଅନ୍ତୁ। ବହୁତ ପସନ୍ଦିଆ ରେସିପିଟେ। ଆପଣମାନେ ଏହିପରି ଭାବରେ ତିଆରି କରିବେ ତ ଆପଣଙ୍କ ଘରେ ଯେତେ ଛୋଟ ପିଲା ଅଛନ୍ତି, ସେମାନଙ୍କର ପାର୍ଟିସ୍ ପାଇଁ ଇଏ ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍। ଚାଲନ୍ତୁ ଏବେ କିଛି ଗୁଳା ନେବା। ଏମିତି ଭାବରେ ଆଳୁରୁ କିଛି ନେଇଯିବା ଆଉ ତାକୁ ରାଉଣ୍ଡ ସେପ୍ ତିଆରି କରିନେବା। ଛୋଟ ସାଇଜ୍ର ଆପଣମାନେ ତିଆରି କରନ୍ତୁ, ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ତ ଏମିତି ହାଲକା ହାଲକା ଭାବେ ଏବେ ବ୍ରେଡ଼ରେ ପାଣି ଆପଣମାନେ ଲଗାନ୍ତୁ। ବିଲକୁଲ ବ୍ରେଡ଼କୁ ବୁଡ଼େଇବେନି ପାଣିରେ, ନହେଲେ ଆଉ କିଛି ବାଇଣ୍ଡିଙ୍ଗ କରିପାରିବେନି। ତ ଏବେ ଗୁଳାଟି ଆମେ ଉଠେଇଲେ ଆଳୁର, ତା ଭିତରେ ଟିକେ ହୋଲ୍ କରିଛି, ଯେଉଁଥିରେ କି ମୁଁ କିଛି ଚିଜ୍ ଫିଲ୍ କରିବି। ଏବେ ଦେଖନ୍ତୁ, ଚିଜ୍ ମୁଁ ଫିଲ୍ କରିଦେଇଛି। ଆଉ ଟିକେ ଟିକେ ହାଲକା ହାଲକା ଯେଉଁଠି ଆପଣଙ୍କୁ ଟିକେ ଲାଗୁଥିବ ପୁରା ଶୁଖିଲା ଅଛି, ସେ ଜାଗାରେ ଏହିପରି ଭାବରେ ପାଣି ଲଗେଇକି ଗୁଳାଟେ ଆପଣମାନେ ତିଆରି କରିନିଅନ୍ତୁ। ଦେଖନ୍ତୁ, ଏମିତି ଚାପି ଚାପିକି ଗୋଟେ ବଲ୍ସଟେ ତିଆରି କରିଦେଲି। ତାପରେ ଯେଉଁ ଏକ୍ସଟ୍ରା ଯେଉଁ ଆମେ ଚୁରା କରିକି ରଖିଥିଲେ ବ୍ରେଡ଼୍ କ୍ରମ୍, ସେଥିରେ ଆମେ ଏବେ ୟାକୁ ଲେପିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏମିତି କରିକି ମୁଁ ସବୁତକ ତିଆରି କରିନେଇଛି, କାହିଁକିନା ଏଠି ତ ଆପଣମାନଙ୍କର ଟାଇମ୍ ବହୁତ କମ୍ ଦେଖିବାକୁ, ତ ସେଥିପାଇଁ ମୁଁ ଗୋଟେ ତିଆରି କରିକି ଆପଣଙ୍କୁ ଦେଖେଇଛି କେମିତି ମୁଁ ତିଆରି କରୁଛି। ଚାଲନ୍ତୁ ଏବେ ଫ୍ରାଏ କରିନେବା ତେଲରେ। ଏହାକୁ ଫ୍ରାଏ କଲାବେଳେ ଟିକେ ପୁରା ଡିପ୍ ଫ୍ରାଏ କରିନେବେ, ଭଲ ଲାଗିବ।
ଆଉ ଏହାକୁ ଟଚ୍ କରିବେନି। ଯେପର୍ଯ୍ୟନ୍ତ ଏ କ୍ରିସ୍ପ ହେଇଯାଉଛି, ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ବିଲକୁଲ ବି ଟଚ୍ କରିବେନି, ନହେଲେ ଭାଙ୍ଗିଯିବ। ଯେତେବେଳେ ଏହା ପୁରା ଫ୍ରାଏ ହେଇଯିବ ତ ଗୋଟେ ପାଖ, ତାପରେ ଆଉ ଗୋଟେ ପାଖ ଆପଣମାନେ ଏହାକୁ ବଦଳେଇ ଦେବେ। ଏପଟ ସେପଟ କରିନିଅନ୍ତୁ। କଞ୍ଚା ଥିଲାବେଳେ ବିଲକୁଲ ବି ଟଚ୍ କରିବେନି। ଯେମିତି ଏହା ଗୋଲ୍ଡେନ୍ କଲର୍ ହେଇଯିବ ଗୋଟେ ପାଖ, ତାପରେ ଆଉ ଗୋଟେ ପାଖକୁ ଆପଣମାନେ ଏମିତି ଭାବରେ ଟର୍ନ କରିନେବେ ଆଉ ଭଲ କରିକି ପୁରା ଫ୍ରାଏ ହେଲା ପର୍ଯ୍ୟନ୍ତ ଏହାକୁ ଟିକେ ତେଲରେ ଭାଜିବେ। ତାପରେ ଚାଲନ୍ତୁ ଏହାକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଏକଦମ କ୍ରିସ୍ପ ଆଉ କ୍ରଞ୍ଚ। ଭିତରଟା ଯେଉଁ ଚିଜ୍ ମୁଁ ପକେଇଛି, ତା ଭିତରଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ପିଲାମାନଙ୍କୁ ତ ଚିଜ୍ ଏମିତି ବହୁତ ପସନ୍ଦ ଆସେ, ତ ଆପଣମାନେ ଏମିତି ପଟାଟୋ ଚିଜ୍ ବଲ୍ସ ତିଆରି କରିପାରିବେ ଘରେ। ଏବେ ଆମର ପଟାଟୋ ବ୍ରେଡ଼୍ ଚିଜ୍ ବଲ୍ସ ଏକଦମ ରେଡ଼ି ହେଇଗଲା ଖାଇବା ପାଇଁ। ଆପଣମାନେ ପାର୍ଟି ଆରେଞ୍ଜ କରନ୍ତୁ, ପିଲାମାନଙ୍କୁ ଡାକନ୍ତୁ, ସମସ୍ତେ ଏହାକୁ ଉପଭୋଗ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ନିହାତି ଭାବରେ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। Thanks for watching.